ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସବୁ ରବିବାର ଭଳି ଆଜି ମଧ୍ୟ ଆମେ ହାଜର ହେଇଯାଇଛୁ ସାଙ୍ଗରେ ଗୋଟେ ନୂଆ ଅଧ୍ୟାୟ ଧରିକି। କ'ଣ କ'ଣ ପ୍ରସଙ୍ଗ ରହିବ? ଅବଭିୟସଲି ଆମ ରାଜ୍ୟର, ଆମ ଦେଶର ତିନୋଟି ପ୍ରମୁଖ ଦଳକୁ ନେଇକି ଆମେ କଥା ଗୁଡ଼ିଏ କରିଛୁ। ତା ସହିତ ବର୍ତ୍ତମାନ ମାନେ ଲେଟେଷ୍ଟ ଇସ୍ୟୁକୁ ନେଇକି ମଧ୍ୟ ଆଉ ଗୋଟିଏ ଯୋଡ଼ିଏ ପରଫର୍ମାନ୍ସ ଆପଣଙ୍କ ପାଇଁ ଆମେ ଯୋଡ଼ି ଦେଇଛୁ। ଏଇ ସପ୍ତାହ ଭିତରେ ଯାହା ଯାହା ଘଟଣା ଘଟିଛି ତା ସାଙ୍ଗରେ ଯଦି ଟିକେ ବ୍ୟଙ୍ଗ ଆଡ୍ କରିକି, ଟିକେ ପଲିଟିକାଲ ପଞ୍ଚ ଆଡ୍ କରିକି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେ ଆମ ପ୍ରସ୍ତୁତିଟା କେମିତି ହେଇଛି, ତାହେଲେ ବିଳମ୍ବ ନ କରିକି ଆସନ୍ତୁ ଆରମ୍ଭ କରିବା today's episode of your favorite show, and the name is Arundhati Jewellers presents the Great Odisha Political Circus. ଆଜିର ଅଧ୍ୟାୟରେ ଯିଏ ଆମକୁ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ଆମର ଅନୁରୋଧ ରକ୍ଷା କରିକି ବାରମ୍ବାର ଆମ ମଞ୍ଚକୁ ଆସନ୍ତି ଏବଂ ସବୁବେଳେ ଆମକୁ ଉତ୍ସାହିତ ନିଶ୍ଚୟ ଭାବରେ କରନ୍ତି। ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁଙ୍କୁ ଏ ମଞ୍ଚ ନମସ୍କାର କରୁଛି। ବହୁତ ବହୁତ ସ୍ୱାଗତ କରୁଛୁ ମ୍ୟାଡାମ ଆଜିର ଆପଣଙ୍କ ଅଧ୍ୟାୟକୁ। ମ୍ୟାମ୍, ସବୁବେଳେ ଆମେ ଯେବେ ଆପଣଙ୍କୁ ରିକ୍ୱେଷ୍ଟ କରୁ ଆପଣ ଆସିକି ପହଞ୍ଚନ୍ତି, ଆମକୁ ବହୁତ ଭଲ ଲାଗେ ଆପଣ ଆସିଲେ। ଆଜିର ଅଧ୍ୟାୟ ପାଇଁ ପ୍ରଥମରୁ ଚୁମ୍ବକରେ କ'ଣ କହିବାକୁ ଚାହିଁବେ?
ମୋତେ ରିକ୍ୱେଷ୍ଟ କରିବାର ଆବଶ୍ୟକତା ନାହିଁ, ମୁଁ ଏ ପରିବାରର ଜଣେ ସଦସ୍ୟ ବୋଲି ଭାବେ।
Yes ma'am.
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେତେ କାମ ଥିଲେ ମଧ୍ୟ ଏ ମଞ୍ଚକୁ ମୋତେ ପୁଣି ଟାଣି ଆଣେ। ଆଉ ସମସ୍ତେ ଟିଭିରେ ଦେଖୁଛନ୍ତି, ମୁଁ ନିଶ୍ଚିତ ରୂପେ ଲକି ଯେ ମୁଁ ଆପଣମାନଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିପାରୁଛି।
ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଜଣେ ବାପ ଆଉ ଜଣେ ପୁଅ, ମାନେ ଜଣେ ପୁରୁଣା କଂଗ୍ରେସିଆ ଆଉ ଜଣେ ନୂଆ ନୂଆ କଂଗ୍ରେସିଆ, ସେମାନେ ଏକାଠି ହେଇଯାଉଛନ୍ତି ମଞ୍ଚ ଉପରେ। କଂଗ୍ରେସର ବର୍ତ୍ତମାନ ଅବସ୍ଥାକୁ ନେଇ, ଆଗାମୀ 2024 ନିର୍ବାଚନର କଥାକୁ ନେଇକି ବାପ ପୁଅଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଜାଣିବାକୁ ଯଦି ଚାହୁଁଛନ୍ତି, ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ଯୋଡ଼ିଙ୍କୁ। ଓଡ଼ିଶା ଜନନାଟ୍ୟର ଅଜୟ ସାଜିଛନ୍ତି ବାପା ଏବଂ ସଚିକାନ୍ତ ସାଜିଛନ୍ତି ପୁଅ। Presenting them together on the stage.
ଏଟା କି ବାଜେ କଥା କହିଲ? ଯୋଉ ଘରେ ଗୋଟେ ପୁରୁଣା କଂଗ୍ରେସିଆ ଥବ ସେ ଘରେ ବିଲକୁଲ ଚଳି ହବନି। ପୁରୁଣା କଂଗ୍ରେସିଆଙ୍କର ଲକ୍ଷଣ କ'ଣ କହିଲ? ଜମା ପେଡ଼ି ଖୋଲିବେନି କି ମାଲ ଛାଡ଼ିବେନି, ଖାଲି କହିବେ ଦଳ କାହିଁ ଆଗଉନି। ଠିକ ସେମିତି ମୋ ବାପା କଥା କହିଲା ବେଳକୁ ଭାରି ସବଳିଆ, ହେଲେ ମାଲ କାଢ଼ିଲା ବେଳକୁ ଭାରି ଦୁର୍ବଳିଆ।
ଇଏ ଗାଁ ହଉ କି ଘର ହଉ କି ଦଳ ହଉ, ଯୋଉଠି ଗୋଟେ କୁହାଳିଆ ଲୋକ ଥବ ସେଠି ଡେଭଲପ ନିଶ୍ଚିତ ହବ। ଆରେ କଥା ପାଉକୁ ଯଦି କଥା ଖଞ୍ଜେଇକି ନ କହିଲ, ତମ ଭାଗ ବୁଡ଼ିଯିବ, ତମ ଭାଗ ଆଉ କିଏ ଖାଇଦବ।
ଗଲା ତ ଆଉ କୁଟା ଖଣ୍ଡକୁ ଦି ଖଣ୍ଡ କରିବାର କାପାସିଟି ନଥବ, ଖାଲି କହିଦେଲେ ତ ଦଳ ଆଗକୁ ପଳେଇବ। ଆଉ ଆଚ୍ଛା ବାପା, ତମ ଦଳରେ ତେମେ ଏକୁଟିଆ କୁହାଳିଆ ଅଛ ନା ଆଉ କିଏ କୁହାଳିଆ ଅଛନ୍ତି ମତେ ଟିକେ କହିଲ?
କଣ? ହଁ, ହେ ପୁଅ, କଂଗ୍ରେସ ଦଳ 125 ବର୍ଷର ଦଳ, ଉଭା ଯେତିକି ପୋତା ବି ସେତିକି।
ହଁ ହଁ ହଁ, ମୁଁ କ'ଣ ଜାଣିନି କି? ହଁ,
ମାନେ ଯାହା ମୁଣ୍ଡରେ ହାତ ମାରିଦବୁ,
କ'ଣ ଉଙ୍କୁଣି ବାହାରିବ ଆଉ?
ଆରେ ଉଙ୍କୁଣି ନୁହଁ, ଯାହା ମୁଣ୍ଡରେ ହାତ ମାରିଦବୁ ସିଏ ହଉଛି କୁହାଳିଆ ଲୋକ।
ହଁ ହଁ ହଁ,
ତୁ ଜାଣୁନୁ କିଛି ଆଉ।
ମୁଁ ଜାଣୁନି ଆଉ। ତମ ଦଳରେ ତ ଏତେ କୁହାଳିଆ ଲୋକ ଅଛନ୍ତି, ଏତେ କୁହାଳିଆ ନେତା ଅଛନ୍ତି, ତମ ଦଳ ଦିନକୁ ଦିନ ଛିଣ୍ଡି ଛିଣ୍ଡି କାହିଁ ଯାଉଛି?
ହଁ ହଁ,
ହୟ ବାପା, କୋଉ ଗୋଟାଏ କୁହାଳିଆ ନେତାର ଏକ୍ଜାମ୍ପଲ ଦେଲ ଟିକେ ମତେ।
ଗୋଟେ ସଚ୍ଚା କଂଗ୍ରେସିଆ ଔରସରୁ ଜନ୍ମ ହେଇକିରି ତୁ ପୁଣି ଜାଣିପାରୁନୁ କଂଗ୍ରେସରେ କୁହାଳିଆ ନେତା କିଏ?
ହଁ ହଁ, ତମେ ଏକ୍ଜାମ୍ପଲ ଦେଇକି ବୁଝଉନ ନା କୁହ।
ଆରେ ଫାଷ୍ଟ ଏକ୍ଜାମ୍ପଲ ଦଉଛି, ସୁର ଭାଇ କେତେ କୁହାଳିଆ ନେତା ଜାଣିଛୁ ନା ନାଇଁ?
ହଁ, ହୁଁ ହୁଁ
ଏତେ କହିବେ ଯେ ପୁରା ମାଇକ୍ରୋଫୋନ ବୋଝେଇ କରିଦେବେ, ଜାଣିଛୁ?
ହୁଁ, ସିଏ ଏତେ କହିଲେ ଯେ ସରକାର ଆଉ ତାଙ୍କୁ ପାରିଲେନି, ଲାଷ୍ଟକୁ ପୁଲିସ ଲଗେଇକି ଉଠେଇକି ନେଲେ।
ହଁ,
କୁହାଳିଆ ନେତା।
ତାପରେ ଆମର ଅଛନ୍ତି ଆହୁରି ତାରା ବାହିନୀପତି, ବାଲୁ ଭାଇନା।
କିଏ ସେ? ଭାଲୁ ବାହିନୀପତି। ହଁ
ସିଏ କେଡ ବଡ଼ କୁହାଳିଆ ଲୋକ ଜାଣିଛୁ ନା ନାଇଁ?
ହଁ ହଁ,
ହଁ, ତୁ ତାଙ୍କୁ କ'ଣ ଚିହ୍ନିନୁ?
ସିଏ କୁହାଳିଆ ନେତା, କିନ୍ତୁ ବିଧାନସଭାରେ ଯୋଉ ଭଳିଆ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି, ଲୋକ ଆଉ ତାଙ୍କୁ କୁହାଳିଆ କହୁନାହାନ୍ତି, ବର୍ତ୍ତମାନ ଭଙ୍ଗାଳିଆ ନେତା ତାଙ୍କୁ କହିଲେ।
ହଁ ହଁ ହଁ। ତାପରେ ଆହୁରି ଏକ୍ଜାମ୍ପଲ ଅଛି ଆମର ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଇଏ ସବୁ ହେଲେ ଆମର ପୁରୁଣା କୁହାଳିଆ।
ଆଉ କିଏ? ହଁ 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 ହଁ
ମାନେ ଏମିତି କହିବେ ଯେ ସରକାରଙ୍କ ମୁହଁ ପୁରା ଜାମୁଆ ପକେଇଦେବେ।
ହଁ, ଗଲା ତ ଭାସିଗଲା ସେଇଠୁ। ଆଉ ଏରା କୁହାଳିଆ ନେତା ସେ, ମୁଁ ମାନୁଛି, କିନ୍ତୁ ଗୋଟାଏ ଜାଗାରେ ବସିକି କହିଲେ କ'ଣ ହବ?
ହଁ ହଁ ହଁ
ତମ କଥା କିଏ ଶୁଣିବ କହିଲ?
ହଁ ହଁ, ଅନେଇଲୁ, ତତେ ବଜେଇବି ଯେ ପୁରା କାଲା କରିଦେବି।
କାହିଁକି?
ଏ ଆହୁରି ଆମର ଅଛନ୍ତି, ଆହୁରି ଆମର ଅଛନ୍ତି କଟକ MLA।
କିଏ କିଏ ନା ନା କୁହ। କିଏ? ମୋକିମ ବାବୁ? ହଁ, କ'ଣ କଲେ ସେ?
ପଏଣ୍ଟ ଦେଇକିରି ଏମିତି ଗାଞ୍ଜିବେ ଯେ ଶୁଣିଆ ଲୋକ ପୁରା ଜାମୁଆ ହେଇକିରି ବସିବ।
ହଁ, ମୋକିମ ବାବୁ ଅବଶ୍ୟ କୁହାଳିଆ ଲୋକ, ମୁଁ ମାନିବି ସେଇଟା, କିନ୍ତୁ ଏଇ ରାଷ୍ଟ୍ରପତି ଇଲେକ୍ସନ ପରେ ବାପା ତାଙ୍କ ମାଟି ପ୍ରେମ ଦେଖି ମତେ ଆଉ ଲାଗୁନି ସେ କଂଗ୍ରେସ ପାଇଁ କହିବେ ବୋଲି।
ହଁ ହଁ,
ହଁ, କ'ଣ
ଅନେଇଲୁ, ତୁ ଖେଞ୍ଚ କାଟୁଛୁ ରେ, ଖାଲି ମତେ ପଛକୁ ଟାଣୁଛୁ। ଦେବୀ କଷିକି ଜାବାଟା ତୋ ଗାଲ ସିଝେଇ ଦେବି ରେ।
କ'ଣ ଆଉ ଯାହା ୱାଜିବି କଥା ମୁଁ କହୁଛି, ପଛକୁ କ'ଣ ଟାଣୁଛି?
ଆହୁରି କୁହାଳିଆ ଲୋକ ଅଛନ୍ତି, କୁହାଳିଆ ଲୋକ ଅଛନ୍ତି ଆମର ଜୟଦେବ ଜେନା।
କିଏ ନା କୁହ। ହଁ,
ହଁ, ଆରେ କଥା ପଦେ ଏତେବେଳେ କହିନ୍ତି ନା।
ହୟ ବାପା, ମୋ ଜାଣିବାରେ ତ ପିସିସି ସଭାପତି ପଦରୁ ହଟିବା ପରେ ଜୟଦେବ ବାବୁ ପାଟି ଫାଳକୁ ଦିଫାଳ କରିନାହାନ୍ତି। ୟା ଭିତରେ କେତେବେଳେ କୋଉଠି କ'ଣ କହିଦେଲେ ଯେ ତମକୁ ଭଲ ଲାଗିଲା?
ହଁ, ପାଟି ଫାଳକୁ ଦି ଫାଳ କରିନାହାନ୍ତି କଣ? ଏବେ ଯୋଉ ପଦକ କହିନ୍ତି ପୁରା ପାଟିକି ଚାରି ଫାଳ କରିକି କହିନ୍ତି ରେ।
କ'ଣ କହିଲେ?
ଆରେ ଜୟଦେବ ଜେନା କଣ କହିଲେ ତୁ ଶୁଣିନୁ?
କେତେବେଳେ କହିଲେ? କ'ଣ କହିଲେ କହିଲେ?
କହିଲେ ଆସନ୍ତା 2024 କଂଗ୍ରେସ ପାଇଁ ଶେଷ ସୁଯୋଗ।
ହଁ,
ବା, ପଦେ କଥା କହିନ୍ତି, ଜମେଇ ଦେଇନ୍ତି ପୁରା।
ନା ନା, କାହିଁ ଡେଇଁ ପଇଲ? କାହିଁ ଡେଇଁ ପଇଲ?
କଣ କଣ?
କ'ଣ ଇଏ କଥାରେ ଅଛି ମତେ କହିଲ? ଆଉ ଇଏ କଥା ଯୋଉ ଜୟଦେବ ବାବୁ କହିଲେ, ଏଇଟା ଦଳକୁ ଆଗକୁ ନେବାକୁ କହିଲେ ନା ପଛକୁ ଟାଣିଲେ?
ହଁ ହଁ,
ମତେ ଟିକେ ବୁଝେଇଲ।
ଅନେଇଲୁ, ପକେଇବି ଧରିକି ଯେ କାଲା କରିଦେବି ଜାଣିଛୁ।
କାହିଁକି?
କଣଟା ଏଥିରେ ଅସୁବିଧା ରହିଲୁ?
କ'ଣଟା ଅସୁବିଧା ନାହିଁ ମତେ କହିଲ?
କଣଟା ଅସୁବିଧା ରହିଲା ବେ?
ଅୟ, କୋଉ ଦୃଷ୍ଟିରୁ କୋଉ ପରିପ୍ରେକ୍ଷୀରେ ଆମର ଜୟଦେବ ବାବୁ ଏଇ କଥାଟି କହିଲେ କହିଲ?
ଆରେ ପରିପ୍ରେକ୍ଷୀ କଥା ଛାଡ଼େ, ତୁ କଣ?
ଆଏ ଶୁଣ, 2024 ହଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ।
ହଁ ହଁ ଓ
ଆଚ୍ଛା ବାପା, ମୁଁ ତମ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳକୁ ଭଲ ପାଇକି ବର୍ତ୍ତମାନ ମୁଁ କଂଗ୍ରେସରେ ଯୋଉ ରାଜନୀତି କରିବାକୁ ଲକ୍ଷ୍ୟ ରଖିଛି, ଯଦି ମୁଁ ଜାଣିବି 2024 ମୋ ପାଇଁ ଶେଷ ସୁଯୋଗ, ତାପରେ ଆଉ କଂଗ୍ରେସ ଦଳରେ ରହିବାକୁ ମୋର ଇଣ୍ଟରେଷ୍ଟ ରହିବଟି?
ହଁ ହଁ ହଁ, ନା, ତୋର ପୁରା ଇଣ୍ଟରେଷ୍ଟ ପଡ଼ିଯିବ। ଆଉ ଏ ବସ୍ ଏବେ କଣ କଥା କୋଉ ଶିରାରେ ଯାଉଛି, କୋଉ ମାର୍ଗରେ ଯାଉଛି, ତୁ କିଛି ଜାଣିପାରୁନୁ।
ଆଉ ପଡ଼ିବନି। ଆଉ କ'ଣ କ'ଣ ଶିରା?
ଜୟଦେବ ଜେନା ଯାହା କହିଲେ ତା ଅର୍ଥ ତୁ କିଛି ବୁଝିଲୁନୁ କିରେ ମୂର୍ଖ?
ହଁ, କ'ଣ ଅର୍ଥ ବୁଝିବି?
ଆରେ ଶୁଣୁ, ଜୟଦେବ ଜେନା କହିଲେ 2024 ହେଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ।
ହଁ ହଁ, କ'ଣ?
ତେଣୁ କ'ଣ ହବ? ସବୁ କର୍ମୀମାନେ ମାତି ଉଠିବେ, ତାତି ଉଠିବେ, ହଁ, ବଲ ପୁରା ଲାଗି ପଡ଼ିବେ, କଂଗ୍ରେସ ପୁରା ଡେଭଲପ କରିବ, 2024ରେ ସରକାରକୁ ଆସିବ, ବୁଝିଲୁ?
ହଁ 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 ହଁ,
ହଁ,
ମନେ ମନେ ତମେ ଉକୁଡ଼ା ଖାଉତା।
କଣଟା ଉଅଲ?
ହୟ ବାପା, ମୋ ଜାଣିବାରେ ଜୟଦେବ ବାବୁ ତ ଆଗରୁ ଦିଥର ଖଣ୍ଡେ ବୋଧେ ପିସିସି ସଭାପତି ହେଇଛନ୍ତି, ହେଲେ ଦଳକୁ ତ କାହିଁ ଉଠେଇ ପାଇଲେନି?
ହଁ
ନା, ଉଠିବନି।
ହଁ, ନାଇଁ ଉଠିବନି, ଖାଲି ପଡ଼ିଯିବ ତମର। ଆଉ
ଜୟଦେବ ଉପରେ ନିଜେ କହିଥିଲେ, କହିଲେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବି।
କଣ କହିଥିଲେ? ହଁ ହଁ,
ହେଲେ କ'ଣ ହେଲା? କ'ଣ ହେଲା? କାହିଁ ଆଗକୁ ଗଲେନି?
କଣ ହେଲା? ସିଏ କହିଦେଲେ ସାଙ୍ଗରେ ନେଇକି ଚାଲିବି, ଯଦି ତାଙ୍କ ସାଙ୍ଗରେ କେହି ଗଲେନି ସିଏ ବିଚରା ଏକୁଟିଆ କଣ କରିବେ?
ହଁ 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 ହଁ
ଆଉ ଏବେ ସେମିତି କହିନ୍ତି, ଦଳକୁ ମତେଇଲା ଭଳିଆ ତତେଇଲା ଭଳିଆ କଥା ପଦେ କହିନ୍ତି। ବା, ବଢିଆ କଥାଟେ କହିନ୍ତି, ପ୍ରଶଂସାରେ ମୁଁ ପୁରା ପୋତି ପକେଇବି ତାଙ୍କୁ।
ହଁ, ବାহ, ତମ ମନକୁ ଆଉ।
କଣ କିରେ?
ହୟ, ଏଇ ଯୋଉ ସବୁ ପିସିସି ସଭାପତି ଯୋଉମାନେ ସବୁ ହେଇଛନ୍ତି, ହଁ, ତମେ ଆଗରୁ ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ପ୍ରସାଦ ବାବୁ ଥିଲେ, କେତେ କେତେ ଲୋକ ହେଇଛନ୍ତି, ଏବେ ଶରତ ବାବୁ ବି ହେଇଛନ୍ତି।
ହଁ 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 ହଁ,
ଖାଲି ସଭାପତି ବଦଳିଗଲେ କ'ଣ ଦଳ ଆଗକୁ ଯିବ ନା ଏମିତି କହିଲେ ଖାଲି ଦଳ ଆଗକୁ ଯିବ?
ଆଉ କେମିତି ଆଗକୁ ଯିବ ରେ?
ନା, ମାଲ ଛାଡ଼, ମାଲ ଛାଡ଼, ଆଉ ମାଲ ନ ଛାଡ଼ିଲେ ଦଳ ଆଗକୁ ଯିବାର ଚାନ୍ସ ନାହିଁ।
ମାଲ ଛାଡ଼। କଣ କିରେ ତୁ ମତେ ପାଠ?
ଜୟଦେବ ବାବୁ ଯେତେବେଳେ ସଭାପତି ଥିଲେ ଭଲ କଥା କହୁଥିଲେ, ଭଲ କାମ କରୁଥିଲେ, ହେଲେ ପେଡ଼ି ଖୋଲିଲେନି କି ମାଲ ଛାଡ଼ିଲେନି, ତେଣୁ ସଂଗଠନ ଆଗକୁ ଗଲାନି, ଦଳ ସେମିତି ପଡ଼ିକି ରହିଗଲା।
ହଁ, ହୁଁ ହୁଁ, ନା ନା,
ନିରଞ୍ଜନ ବାବୁ ବି ସେମିତି ଦିଥର ସଭାପତି ହେଇଛନ୍ତି, ହେଲେ କଥା ଚିକଣିଆ କହିଲେ, କିନ୍ତୁ ପେଡ଼ି ଖୋଲିଲେନି କି ମାଲ ଛାଡ଼ିଲେନି, ତେଣୁ ସଂଗଠନ ଆଗକୁ ଗଲାନି, ସିଏ ବି ପଦ ଛାଡ଼ିକି ଗଲେ।
ହଁ ହଁ ହଁ, ଠିକ, ନା, ହଁ
ତାପରେ ଆମର ପ୍ରସାଦ ବାବୁ ଆସିଲେ, ପ୍ରସାଦ ହରିଚନ୍ଦନ, ଜ୍ଞାନୀ ବିବେକୀ ଟ୍ୟାଲେଣ୍ଟେଡ ଲୋକ, କିନ୍ତୁ କ'ଣ ହବ, ପେଡ଼ି ଖୋଲିଲେନି କି ପଇସା ଛାଡ଼ିଲେନି।
ହଁ ହଁ ହଁ,
ତେଣୁ ବାପା ମୋ ଅଭିଜ୍ଞତା କହୁଛି, ଏବେ ଏଇଠି ଶରତାବୁ ଆମର ସଭାପତି ହେଇଛନ୍ତି, ଭଲ କଥା କହୁଛନ୍ତି।
ହଁ ହଁ ହଁ
ଅବଶ୍ୟ ସିଏ ସଭାପତି ହେଲା ପରେ ଦଳରେ ଗୋଟା ଉତ୍ସାହ ଆସିଛି, କିନ୍ତୁ ଲାଭ କ'ଣ? ମାଲ ନ ଛାଡ଼ିଲେ ଦଳ ଆଗକୁ ଯିବାର ଚାନ୍ସ ନାହିଁ।
ହଁ, ନେଲୁ ମାରିବି ଧରିକି ଯେ ତ କର୍ଣ୍ଣ କୁଟୁଳି ଫଟେଇ ଦେବି ରେ। ଆ ତୁ ମାଲୁଆ ମାଲୁଆ କୋଉଠିକାର, ଖାଲି ମାଲ ଉପରେ ନଜର ପକେଇଛୁ, ମାଲ ଛାଡ଼ିଲେନି।
କାହିଁ କଣ ଜନ୍ମ କରିଛ ବୋଲି ନା କ'ଣ?
ଆରେ ପିସିସି ସଭାପତି ଯିଏ ହବ ସେଇ ଖାଲି ମାଲ ଛାଡ଼ିବ, ଆଉ କଂଗ୍ରେସର ଅନ୍ୟ ନେତାମାନେ କ'ଣ ମାଲ ଛାଡ଼ିବାକୁ ଯୋଗ୍ୟ ନୁହଁ ନା ଆମର କର୍ମୀମାନେ ମାଲ ଛାଡ଼ିବାକୁ ଅଯୋଗ୍ୟ?
ହଁ, ଆଉ ଆଉ ଅଛି ଯେ ଖାଇବ। ଇଏ 22 ବର୍ଷ ହେଲା ତ ଶାସନରେ କଂଗ୍ରେସ ନାହିଁ, ପଇସା କୋଉଠୁ ଆସିବ ନେତା ଛାଡ଼ିବେ?
ଆରେ AICC ଫଣ୍ଡରେ ଏତେ ପଇସା ଅଛି, ସେଗୁଡ଼ାକ ଫୋପାଡ଼ୁନାହାନ୍ତି। ହଁ
ଏଇଟା ସେମାନେ ବସିକି ସେଇଠି ଭାବୁଥାନ୍ତୁ, ଇଏ ଏମିତି କହୁଥାନ୍ତୁ, ହେଲେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ନେତା ବର୍ତ୍ତମାନ ଦଳ ଛାଡ଼ିକି ଫେରା।
ହଁ ହଁ ହଁ, ଆରେ କିଏ ଖସିଲା ରେ?
ଦଳ ଏଇଥିରେ ଆଗକୁ ବଢିବ। କିଏ ଅଛି ଆଉ ଦଳରେ କୁହ?
ହଁ
ଆମର ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସିଏ ଛାଡ଼ିକି ଚାଲିଗଲେ, ତାଙ୍କୁ କଂଗ୍ରେସ ବାଲା ରଖିପାରିଲେନି।
ହଁ ହଁ
ଗିରିଧାରୀ ଗମାଙ୍ଗ କେଡ଼େ ବଡ଼ ଲୋକ, ତାଙ୍କୁ ବି କଂଗ୍ରେସ ବାଲା ରଖିପାରିଲେନି, ସିଏ ପଳେଇଲେ।
ହଁ ହଁ,
ସୋନାଲି ମ୍ୟାଡ଼ାମ ଆମର କେତେ ସୁନ୍ଦର ନେତା, ତାଙ୍କୁ ବି ରଖିପାରିଲାନି କଂଗ୍ରେସ, ସିଏ ଛାଡ଼ି ଦେଇକି ବିଜେପି କି ପଳେଇଲେ।
ଆଉ ଓହୋ,
ଇଏ କଂଗ୍ରେସ ବାଲା ଇଏ କୁମ୍ଭକର୍ଣ୍ଣ ନିଦ୍ରା ଛାଡ଼ିକିରି ବର୍ତ୍ତମାନ ପେଡ଼ି ଖୋଲିକିରି ମାଲଟା ଯେତେବେଳେ ଫୋପାଡ଼ିବେ, କଂଗ୍ରେସ କର୍ମୀମାନଙ୍କ ପାଖରେ ଯେତେବେଳେ ମାଲ ପହଞ୍ଚିବ, ସେତେବେଳେ କେଜାଣି କଂଗ୍ରେସ ଡେଭଲପ କରିପାରେ।
ହଁ, ଆଚ୍ଛା, ହୁଁ ହୁଁ, ହଁ, ଅବଶ୍ୟ,
ତମେ ସେମିତି ଯୋଉ କାଠଉଛ, ତମେ ବର୍ତ୍ତମାନ ପେଡ଼ି ଖୋଲ, ମାଲ ଛାଡ଼, ମତେ ପଇସା ଦିଅ, ମୁଁ ଘରର ଡେଭଲପମେଣ୍ଟ କରିବି, ବୁଝିଲ?
ହଁ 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 ହଁ, ଦେବି ଗୋଟେ କଷିକି ଯେ ଗାଲ ଫଟେଇ ଦେ।
କାହିଁକି?
ବର୍ତ୍ତମାନ ଆମେ ନିଶ୍ଚୟ ଚାହିଁବୁ ସୋନାଲି ମ୍ୟାଡମଙ୍କର ମନ୍ତବ୍ୟ ନେବା ପାଇଁ। Madam please.
ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଯେଉଁ ଅବସ୍ଥାରେ ଅଛି, ମୋତେ ଲାଗୁଛି ଯଦିଓ କୋମା ଅବସ୍ଥାରେ ନାହିଁ, ଯଦି ସେମାନେ ଏଇଭଳି ଭାବରେ କାମ କରନ୍ତି କୋମାକୁ ଯିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ତେଣୁ ବେଳ ହିଁ ସାବଧାନ ହେଲେ ଭଲ ହେବ ଦଳ ପାଇଁ। ବହୁତ ସୁନ୍ଦର ହେଇଥିଲା, ମୁଁ ଭାବୁଛି ଦର୍ଶକ ନିଶ୍ଚିତ ରୂପେ ତାକୁ ଏନ୍ଜୟ କରିବେ, କଂଗ୍ରେସ କର୍ମୀ ନିଶ୍ଚୟ ରୂପେ ଏ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ହୃଦୟଙ୍ଗମ କରିବେ।
ଧନ୍ୟବାଦ ମ୍ୟାଡମ, ଏବଂ ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କରିଛି ମୁଁ ପଣ ଆହେ ଜନଗଣ, କରିଛି ମୁଁ ପଣ ଆହେ ଜନଗଣ, ବିରୋଧୀ ରଖେଇ ଦେବି ନାହିଁ। ବଞ୍ଚିଥିବା ଯାଏ କରିବି ଶାସନ, କ୍ଷମତା ଚଖାଇ ଦେବି ନାହିଁ। ବଞ୍ଚିଥିବା ଯାଏ କରିବି ଶାସନ, କ୍ଷମତା ଚଖାଇ ଦେବି ନାହିଁ। କଥାରେ ଅଛି, ଗୁଣ ଚିହ୍ନେ ଗୁଡ଼ିଆ ଆଉ ସୁନା ଚିହ୍ନେ ବାଣିଆ। ଯାହା ହଉ, ମୋ ଭିତରର ଥିବା ଗୁଣକୁ ଚିହ୍ନି ପାରି ମତେ ସବୁବେଳେ ନମ୍ବର 1 ସାର୍ଟିଫିକେଟ ମିଳୁଛି। ଏଇଥିରେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମେ ଫ୍ୟାନ୍। ସାରା ଭାରତରେ ତୁମେ CM number 1, ଆମ ପାଇଁ ତୁମେ ଯେ ସାକ୍ଷାତ ଭଗବାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ସାର୍ ନମସ୍କାର।
ନମସ୍କାର, ନମସ୍କାର। ହେଲେ ତମେ କିଏ? ଏ କୀର୍ତ୍ତନିଆ ଉତ୍ଫୁଲିଆ ବାଲକ?
ସାର୍, ମୁଁ ଛାତ୍ର ବିଜେଡିର ଜଣେ ସମ୍ପାଦକ ଶ୍ରୀ ଶ୍ରୀ ଦାମୋଦର।
ଦାମୋଦର, ଛାତ୍ର ବିଜେଡିର ଜଣେ ନେତା।
ଆଜ୍ଞା। ଆଜ୍ଞା।
Very good, very good.
ଆଜ୍ଞା।
ହେଲେ ଏବେ କଣ ଚାଲିଛି?
ସାର୍, ଏଇ କଥା କହିବା ପୂର୍ବରୁ ମୁଁ ଟିକେ ପଛକୁ ଯିବା ପାଇଁ ଚାହୁଁଛି। ଦୀର୍ଘ 2 ବର୍ଷ କରୋନା କାଳରେ ଯୋଉ କଲେଜ ବନ୍ଦ ହେଇଗଲା, ମୁଁ ମୋ ବାପାଙ୍କ ସହିତ ପାଲା ଶିକ୍ଷା ଗ୍ରହଣ କରିଥିଲି। ମୋ ବାପା ଜଣେ ପାଲା ଗାୟକ। ସାର୍, ଏବେ ମୁଁ ବିଶେଷ ଜଣେ ଛାମୁଆ ନେତା।
Very good, very good, I like it.
ଆଜ୍ଞା
ଯାହା ହଉ, କଥାରେ ଅଛି, ବାସିବା ଠାରୁ କାଶିବା ଭଲ।
ଆଜ୍ଞା, ସେଥିପାଇଁ ତ ସାର୍ ଆମେ କାଶୀ ଚାଲିଛୁ ଆପଣଙ୍କ ଆଶୀର୍ବାଦରୁ। ଆଉ କରୋନା କାଳରେ ସାରା ଓଡ଼ିଶାବାସୀ କାଶିକି ଆପଣଙ୍କୁ ନମ୍ବର 1 ସଜେଇଛନ୍ତି। କାହାକୁ ହସ୍ପିଟାଲରେ ବେଡ୍ ମିଳିଲାନି ତ କାହାକୁ ଅକ୍ସିଜେନ ମିଳିଲାନି, ତଥାପି ଆପଣ ନମ୍ବର 1। ଭାରି ଭଲ ଲାଗୁଛି।
ଦେଖ ଦାମୋଦର, ଏ ଯୋଉ ନମ୍ବର 1 ହବାରେ ଗୋଟେ ସ୍ୱତନ୍ତ୍ର ମାଜା ଅଛି।
ଆଜ୍ଞା। ଆଜ୍ଞା।
ନମ୍ବର 1ର ଚାର୍ମ ଅଲଗା, ଏଇଥିରେ ତମମାନେ ଖୁସି ତ?
ସାର୍, ଖୁସି ଲାଗିଲା ଯେ ଆପଣ ଯୋଉ ଆମ ଇଲେକ୍ସନ ବନ୍ଦ କରିଦେଇଥିଲେ କଲେଜରେ, ଲାଗିଲା ଆମ ସୁଖ ସ୍ୱାଚ୍ଛନ୍ଦ୍ୟରେ କିଏ ଜଣେ କିରୋସିନ ଢାଳିକି ଫୁରୁସେଇ ଦେଲା। କିନ୍ତୁ ସାର୍, ଏବେ ଯୋଉ ଆପଣ ପଦକ୍ଷେପ ନେଇକି ଇଲେକ୍ସନରୁ ଏଇସବୁ ବ୍ୟବସ୍ଥା ଗୋଟେ କରିଛନ୍ତି, ଲାଗୁଛି ମରୁଭୂମିରେ ସାର୍ ବନ୍ୟା ପଳେଇ ଆସିଲା, ସେମିତି ଫିଲ୍ ହଉଛି।
ଦେଖ ଦାମୋଦର, ତମ କଲେଜ ପିଲାମାନଙ୍କ ବିଷୟରେ ମୋର ଭାରି ଚିନ୍ତା।
ଆଜ୍ଞା। ଆଜ୍ଞା।
ତେଣୁ ଛାତ୍ର ବିଜେଡି ତରଫରୁ ପ୍ରତ୍ୟେକ କଲେଜରେ 20 ଜଣ ଲେଖାଏଁ ପ୍ରତିନିଧି ବଛା ହବ।
ଆଜ୍ଞା।
ସେମାନେ ପିଲାମାନଙ୍କ ସୁଖା ଦୁଃଖା ବୁଝିବେ, କଲେଜର ଉନ୍ନତି କରିବେ। ଏଇଟା ଗୋଟେ ଭଲ କାମ ହବ। କଲେଜର ଉନ୍ନତି ସହିତ ତମମାନଙ୍କର ଉନ୍ନତି ହବ।
ସାର୍, କଲେଜର ଉନ୍ନତି ହଉ କି ନ ହଉ, ମୁଁ ଚାହୁଁଛି ବିଜେଡି ହିଁ ଉନ୍ନତି କରୁ, ବିଜେଡି ହିଁ ବଢୁ। ଆମେ ବିନା ଇଲେକ୍ସନରେ, ବିନା ରାଜନୀତିରେ ରାଜ କରିବୁ। ସେ ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେପି ଲାଙ୍ଗୁଡ଼ ଜାକି ବୁଲିବେ। ସାର୍, ଏଇ ପରିପ୍ରେକ୍ଷୀରେ ଆଉ ଏକ ମୁଣ୍ଡିଆ ମାରିଦେଇ ଅଛି।
ଦେଖ, କଥାରେ ଅଛି, ଅତି ଭକ୍ତି ଚୋରର ନୁହଁ, ଡାକାୟତର ଲକ୍ଷଣ।
ସାର୍। ଆଜ୍ଞା।
ଉଠ ଉଠ ଉଠ। ମୋର କହିବା କଥା, ଏ ଦେଶର ରାଜ୍ୟର ଭବିଷ୍ୟତ ହଉଛନ୍ତି ଛାତ୍ର।
ଆଜ୍ଞା।
ତେଣୁ ତମେ ଛାତ୍ରମାନେ ଆମ ଓଡ଼ିଶାର ମେରୁଦଣ୍ଡ। ତମେ ମାନେ କେମିତି ଆଗକୁ ବଢିବ, ତମ ବାପା ମାର ଟେକା ରଖିବ, ମୁଁ ସବୁବେଳେ ସେଇ କଥା ଭାବୁଛି।
ଆମର ତ ସେ ଭବିଷ୍ୟତ ସୁରଟ ନହେଲେ କେରଳ। ଆମର ସେ ଡେଜିଗ୍ନେସନ ହଉଛି ଦାଦନ। ଆମର ତ ସେଟା ଜାତକରେ ଲେଖା ହେଇକି ପୂର୍ବରୁ ଅଛି।
କଣ ଗୋଟେ କହୁଛ, ଟିକେ ଭଲ କରି କୁହ।
ନା ନା ସାର୍, ଏଇ ଯୋଉ ନମ୍ବର ୱାନ୍ ବିଷୟରେ କହୁଥିଲି ମୁଁ, ଆଉ କିଛି ନାହିଁ ସାର୍। ଆମେ ଆମ ଭବିଷ୍ୟତ ବିଷୟରେ ଯେତିକି ଚିନ୍ତା ନ କରୁଛୁ, ଆମେ ବିଜେଡିର ଆଉ ଆପଣଙ୍କର ଭବିଷ୍ୟତ କେମିତି ବେଶୀ ବଢିବା, ଆଗକୁ ଯିବେ, ସେଇ ବିଷୟରେ ଆମେ ବେଶୀ ଚିନ୍ତା କରୁଛୁ।
Thank you, thank you.
ଆମେ ତ ଭାବିଛୁ ଆମ କଲେଜରେ କ୍ଲାସ ଆରମ୍ଭ ପୂର୍ବରୁ 20 ପୁଅ, ଦାମ, ଟୁଲୁ, ସନାତନ, ଗୌରା, ରଞ୍ଜନ, ସମସ୍ତେ 20 ପୁଅ ମିଶିକି ଶଙ୍ଖ ଫୁଙ୍କିବୁ, ଆଉ 20 ଝିଅ ସିଲି, ମିଲି, ଟୁନି ଆଉ ମାଳତୀ, ସେବତୀ, କନକଲତା, ସବୁ 20 ଝିଅ ମିଶିକି କୋରସରେ ହୁଳହୁଳି ଦେବେ। ଫୁଲ ଫୁଲ ଟିକେ ନ ବିଛିଲେ କଣ ଭଲ ଲାଗିବ କି? ଭଲ ଲାଗିବନି। ଆମେ ଚାହୁଁଛୁ ଆମ ପଢା କାର୍ଯ୍ୟ ଗୋଟେ ବିଜେଡିମୟ ପରିବେଶ ଭିତରେ ଆରମ୍ଭ ହେଉ, ମୁଁ ଏଇଆ ଚାହୁଁଛି।
ଦେଖ ଦାମୋଦର, ତମେ ବେଶୀ ଫାନି ହେଇଯାଉଛ।
ଆଜ୍ଞା। ନା ସାର୍, ଫନି ଫନି।
ମୋର କହିବା କଥା, ଏଇ ପରିବେଶ କଥାରୁ ମନେ ପଡ଼ିଲା, ଓଡ଼ିଶାର ଭୌଗୋଳିକ ପରିବେଶ ଏମିତି, ସବୁବେଳେ ବାତ୍ୟା, ବନ୍ୟା, ମାରୁଡ଼ି ପଛ ଛାଡୁନାହିଁ।
ଆଜ୍ଞା। ଆଜ୍ଞା।
ଏତେ ସବୁ ପରିସ୍ଥିତିରେ ମୁଁ ସଫଳ ମୁକାବିଲା କରୁଥିବାରୁ ମୋତେ ନମ୍ବର 1 ଆୱାର୍ଡ ସାର୍ଟିଫିକେଟ ମିଳୁଛି। ବିରୋଧୀ ଅନେକ କଥା କହୁଛନ୍ତି, କୁହନ୍ତୁ, କିନ୍ତୁ ଏଇଥିରେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଖୁସି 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 ସାର୍, ଖୁସି। ବନ୍ୟା ଟାଇମରେ ଯୋଉ ଭଳିଆ ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ହେଲା, ଆଉ କାହା କଥା କ'ଣ କହିବି ଯେ, ଆମର ଘର ତ ଫାଳେ ଉଡ଼ିଗଲା, ଫାଳେ ଚାଳ ଉଡ଼ିଗଲା, ଆଉ କ'ଣ କହିବି? କାହା ଦୁଃଖ କଥା, ପର କଥା କ'ଣ କହିବି? ସାରା ପରିବାର ପାଲ ଟାଣିକି ବନ୍ଧ ଉପରେ ରହିଲେ, କାହାରି ଟିକେ ବି ଦେଖା ଦର୍ଶନ ନାହିଁ। ଖୁସି କେମିତି ହେବି କିରେ? ଏ କେମିତି ଖୁସି ହେବି? ନା, ସାର୍ କହିଛନ୍ତି ମାନେ ଆମକୁ ଖୁସି ହେବାକୁ ପଡ଼ିବ। ଆମ ଘର ବାଡ଼ି, ଆମ ଲୁଗାପଟା ସବୁ ପଛେ ଉଡ଼ି ଯାଉ, ସାର୍ କହିଛନ୍ତି ମାନେ ନିଜକୁ ନମ୍ବର ୱାନ୍ ଫିଲ୍ କରିକି ଆମକୁ ଖୁସି ହେବାକୁ ପଡ଼ିବ।
ମୋର କହିବା କଥା, ଦୈବ ଦୌଡ଼ି ମଣିଷ ଗାଈ।
ଆଜ୍ଞା।
କିନ୍ତୁ ଏ ବିରୋଧୀ ବୁଝୁନାହାନ୍ତି, ସବୁବେଳେ ଟାହି ଟାପରା କରୁଛନ୍ତି,
ସେମାନଙ୍କର ତ କାମ ସିଏ, ଆଉ କ'ଣ କରିବେ ଯେ?
ସବୁବେଳେ ଗାଡ଼ ଟାଣୁଛନ୍ତି।
ଆଜ୍ଞା।
କିନ୍ତୁ ମୋର ଗୁଣକୁ ଚିହ୍ନି, ଆମ ଓଡ଼ିଶାର ଭଲ ଉନ୍ନତି ଦେଖି, ମୋର ଭଲ କାମକୁ ଦେଖି ମୋତେ ଗୋଟେ ଜୀବନ ବ୍ୟାପୀ ସାଧନାର ଆୱାର୍ଡ ଦେଇଛି। ଭାରି ଆନନ୍ଦ ଲାଗୁଛି। ଏ ଆୱାର୍ଡକୁ ମୁଁ ଓଡ଼ିଶାବାସୀଙ୍କୁ ଦେଇ ଦଉଛି।
ଆପଣ ଯାହା ବି ଆୱାର୍ଡ ପାଉଛନ୍ତି, ସେଇ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ପାଉଛନ୍ତି। ଓଡ଼ିଶାର ଫାଳେ ପଛେ କିଏ ନେଇଯିବାକୁ ବସିଲେ, ତଥାପି ଆପଣ ନମ୍ବର ୱାନ୍। ଦୁର୍ନୀତିରେ ବର୍ତ୍ତମାନ ଓଡ଼ିଶା ଚରମ ସୀମା ଡେଇଁ ସାରିଲେଣି, ତଥାପି ଆପଣ ନମ୍ବର ୱାନ୍। ଓଡ଼ିଶାରେ ବେକାରୀ ସମସ୍ୟା ବଢି ଚାଲିଛି, ତଥାପି ଆପଣ ନମ୍ବର ୱାନ୍। ସାର୍, ଇ ସଫଳତାର ରହସ୍ୟ କ'ଣ ବା?
ଦେଖ, ମୋ ସଫଳତାର ରହସ୍ୟ, ମୁଁ ଭୋଟ ହାତେଇବାରେ ନମ୍ବର ୱାନ୍, ଆଉ ନମ୍ବର ୱାନ୍ ହାତେଇବାରେ ବି ନମ୍ବର ୱାନ୍।
ଆଜ୍ଞା। ଆଜ୍ଞା। ହେ ଭଗବାନ!
ଆମର ଉଭୟ କଳାକାରଙ୍କର କଥା ତ ଆପଣ ଶୁଣିଲେ। ସୋନାଲି ମ୍ୟାଡାମ କ'ଣ କହୁଛନ୍ତି, ଆମ ରାଜ୍ୟର ବର୍ତ୍ତମାନ ଅବସ୍ଥା କେମିତି ଅଛି, ଆମେ କେତେ ଆଗକୁ ଆସିଛୁ ନା ପଛକୁ ଫେରି ଯାଇଛୁ? ଆସନ୍ତୁ ତାଙ୍କର ମନ୍ତବ୍ୟ ବର୍ତ୍ତମାନ ଶୁଣିବା। Madam please.
ମୁଁ ଭାବୁଛି ନବୀନ ପଟ୍ଟନାୟକ ଯଦି ଏ ଶୋକୁ ଦେଖୁଥିବେ, ସେ ନିଜେ ନିଜକୁ ଅନୁଶୀଳନ କରନ୍ତୁ ଯେ ଓଡ଼ିଶା ତାଙ୍କଠାରୁ କ'ଣ ଅପେକ୍ଷା କରିଛି ଏବଂ ସେ କେଉଁଭଳି ଭାବରେ ଓଡ଼ିଶାକୁ ଅପେକ୍ଷିତ କରିକି ରଖିଛନ୍ତି, ତା ତ ସମୟ କହିବ। ଏକଥା ସ୍ପଷ୍ଟ ଜଣାପଡ଼ିଛି। ଆପଣ ଏ ଶୋ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ନବୀନ ବାବୁ ନମ୍ବର ୱାନ୍ ଏବଂ ଓଡ଼ିଶାର ଛବି କ'ଣ, ଆପଣ ଦୁଇ ଜଣଙ୍କ ବାର୍ତ୍ତାଳାପରୁ ତା ସ୍ପଷ୍ଟ ଜଣାପଡ଼ିଯାଉଛି। Balakrishna, really you are the great, ବଢ଼ିଆ କରିଛ performance।
Thank you so much, madam, for your comments and thank you for your performance. ବର୍ତ୍ତମାନ ସମୟ ହେଇଯାଇଛି ନେଇଯିବା ଗୋଟେ ଛୋଟ break only on your favourite show Arundhati Jewellers presents the Great Odisha Political Circus. କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ନେଇ we are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, ଜଣେ ଅଠା ବିକାଳି ସାହି ସାହି ବୁଲିକି ଅଠା ବିକ୍ରି କରୁଛନ୍ତି। ସାମ୍ନାରେ ଜଣେ ଗ୍ରାହକ ହାଜର ହେଇଯାଇଛନ୍ତି। ଗ୍ରାହକଙ୍କ ସାଙ୍ଗରେ ଅଠା ବିକାଳିଙ୍କର କଥାବାର୍ତ୍ତା ବି ଆରମ୍ଭ ହେଇଯାଇଛି। କିନ୍ତୁ ଶେଷରେ ଗ୍ରାହକ ଜଣକ କିଣୁଛନ୍ତି ଅଠା ନା ଖାଲି ଏମିତି କଥାବାର୍ତ୍ତା କରିକି ପଳଉଛନ୍ତି, ଦେଖିବା ପାଇଁ ମୋର ବି ଇଚ୍ଛା, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ତାହେଲେ ବିଳମ୍ବ ନ କରିକି ଆସନ୍ତୁ ବିକାଳି ଏବଂ ଗ୍ରାହକଙ୍କୁ ଏକାଠି ଏଇ ମଞ୍ଚରେ ମିଶେଇ ଦେବା। ପ୍ରେଜେଣ୍ଟିଂ ଅଠା ବିକାଳି ଭୂମିକାରେ ଆମର କଳାକାର ପ୍ରଦୀପ ଖୁଣ୍ଟିଆ ଏବଂ ଗରାଖ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ବୁଲି ବୁଲି ବେପାର ମୁଁ କରୁଛି, ଭଳି ଭଳି ଅଠା ସବୁ ଆଣିଛି। କିଏ ନେବ ଆସ ଅଠା, ସାଧାରଣ ନୁହେଁ ଏଟା, ଅଠେବାଲେ ରାଜେରୁ ମୁଁ ଆସିଛି। ବୁଲି ବୁଲି ବେପାର ମୁଁ କରୁଛି। ହଁ, ସ୍ପେଶିଆଲ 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 ଅଠା, ଆସ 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 ଅଠା। ହଁ, ସ୍ପେଶିଆଲ ଅଠା।
ଆରେ କିଏ ଗୋଟେ ଡାକୁଛି କିରେ?
ହଁ, ଅଠା ଅଠା। ହଁ ଭାଇ, ହଁ ହଁ, ଅଠା, ଅଠା ଅଠା।
ଆରେ ଅଟା ଆଣିଛ? ଆଉ
ହଁ
ଆରେ ଅଠା ଆଇଛି ରେ ମୋ ଗାଁକୁ, ଅଠା ଆଇଛି ରେ ମୋ ଗାଁକୁ, ସିଲିଭର ହଣ୍ଡା ହାଣ୍ଡି ଆଳୁ ବାଇଗଣ ଭେଣ୍ଡି, ସିଲିଭର ହଣ୍ଡା ହାଣ୍ଡି ଆଳୁ ବାଇଗଣ ଭେଣ୍ଡି, ଗାଁକୁ ବିକାଇଛି ସତେ କି କେରାଣ୍ଡି ମୋ ଗାଁକୁ, ଅଠା ଆଇଛି ରେ ମୋ ଗାଁକୁ।
ହଁ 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 ହଁ
ଆରେ ଅଟା ଆସେ ଗାଁକୁ, ମିଠା ବିକା ଆସେ, ଖଟା ଆସେ, ଅଠା କଣ ଆଣିଛି କିରେ?
ହଁ ହଁ ହଁ। ଭାଇ, ଇଏ ସାଧାରଣ ଅଠା ନୁହଁ, ଅସାଧାରଣ ବ୍ୟକ୍ତିତ୍ୱର ଅଠା ଇଏ ପୁରା।
ଅସାଧାରଣ ଅଠା। ହଁ, କି ଅଠା କିରେ?
ଓ ଇଏ ହଉଛନ୍ତି ଦାମିକିଆ କମ୍ପାନୀ ଅଠା।
ହଁ, ଘୋଡ଼ା ଡିମ୍ବ ଅଠା। ତମ ଅଠା ନେଇକି ତମେ ଘରକୁ ଯା। ଆରେ ମୁଁ ଆଣିଥିଲି ବଜାରରୁ ଅଠା ଯେ ଏଟା ଲଗେଇଲେ ଛାଡ଼ି ଯାଉଛି।
ହଁ ହେ, ତମେ ଯେ କୋଉଠି ଲଗେଇଥିଲ ଯେ ଛାଡ଼ିଗଲା?
ମୁଁ ଲଗେଇଥିଲି କାଠରେ,
ହଁ, ଅଠା ତ ନେଇକି କାଠରେ ଲଗାନ୍ତି।
ଆଉ କଣ କାଠରେ ଲଗେଇଥାନ୍ତି?
ଓହୋ ଭାଇ, ସେ କାଠ ନୁହଁ କି ଇଏ କାନ୍ଥ ନୁହଁ, ଇଏ ଦାମିକିଆ କମ୍ପାନୀ ଅଠା। ଇଏ ପୁରା ଖାଲି ଯୋଡ଼ା ଯୋଡ଼ି ଅଠା, ଆଉ ଛାଡ଼ିବନି।
ଯୋଡ଼ିଲେ ଛାଡ଼ିବ ନାହିଁ।
ଦାମିକିଆ କମ୍ପାନୀ।
ଏଟା କଣ ବହିକି ବହି ଯୋଡ଼ା ହଉଛି?
ନା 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 ନା, ଇଏ ପୁରା ଦାମିକିଆ ବ୍ରାଣ୍ଡ କମ୍ପାନୀ ଅଠା।
ଇଟାକୁ ଇଟା। ଆଉ କମ୍ପାନୀଟା କହିଲେ
ଅଠା ୱାଲେ କମ୍ପାନୀ ଅଠା ପୁରା ଇଏ।
ଦେଖିବି କଣ?
ହଁ, ଦେଖୁନା, ଅଠା ୱାଲେ କମ୍ପାନୀ, ଦେଖ ଦେଖ,
ହଁ,
ଅଠା ୱାଲେ। ହଁ
ଆରେ ଝାଡ଼ୁ ବାଲା ଜାଣିଥିଲି, କେଜରିୱାଲା ଜାଣିଥିଲି, ଅଠେ ବାଲା ଗୋଟେ ଅଛି।
ହଁ ହଁ। ଓହୋ ଭାଇ, ଇଏ ପୁରା ଦାମିକିଆ କମ୍ପାନୀ। ରାମଦାସ, ରାମଦାସକୁ ଜାଣିଛ?
ରାମଦାସ, ଓ ଶିବାଜୀଙ୍କ ଗୁରୁଜୀ ରାମଦାସ। ହଁ, ମୁଁ ଜାଣିନି, ମୁଁ ପଢିକି ଜାଣିନି।
ହଁ, ସିଏ ନୁହଁ, ହଁ ସିଏ ନୁହଁ, ହଁ ସିଏ ନୁହଁ, କେନ୍ଦ୍ରମନ୍ତ୍ରୀ।
ଆଉ ହଉ
କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ। ହୋ ହୋ, ତାଙ୍କ ଅଠା।
ଆରେ, ଏଡ଼େ ବଡ଼ କେନ୍ଦ୍ରମନ୍ତ୍ରୀ ତ ଆଜାଦରେ ଅଛନ୍ତି, ତାଙ୍କର କଣ ତ ଭାବ ଅସୁବିଧା ପଡ଼ିଲା ଯେ ସେ ସବୁ ଓଭର ଟାଇମ୍ କଲେ, ଅଠା ବେପାର କଲେ?
ଓହୋ ଭାଇ, ସେ ଅଠା ବେପାର କରିନାହାନ୍ତି।
ଆଉ?
ଇଏ ନବୀନ ବାବୁ ଏନଡିଏ ସାଥିରେ ଅଠା ଭଳିଆ ଯୋଡ଼ି ହେବାକୁ ଡାଇଲଗଟେ ମାରି ଦେଇଛନ୍ତି।
ସତ କଥା। ଆଉ ଆରେ, ରାଜ୍ୟସଭା ଇଲେକ୍ସନରେ ଇଏ ତାଙ୍କୁ ହାତ ମିଳେଇଲେ, ସହଯୋଗର ହାତ ବଢେଇଲେ। ଆରେ, ସେ ରାଷ୍ଟ୍ରପତି ହଉ କି ଉପରାଷ୍ଟ୍ରପତି, ସବୁ ନିର୍ବାଚନରେ ଯେହେତୁ ସହଯୋଗ କରୁଛନ୍ତି, ଇଏ ବୋଧେ ସେଥିପାଇଁ ଗୋଟେ ଅଫର ଦେଇଛନ୍ତି।
ଦେଇଛନ୍ତି। ଆଉ
ଲାଭ କଣ? ଲାଭ କଣ? ନବୀନ ବାବୁ ଏମିତି ତ ଭଲରେ ଅଛନ୍ତି, ତାଙ୍କର କଣ ଦରକାର?
ଭାଇ, ସେ ଯେତିକି ଭଲରେ ଅଛନ୍ତି ଥାଆନ୍ତୁ, ତାଠୁ ଆହୁରି ଅଧିକା ଭଲରେ ରହିବାକୁ ଆମ ଅଠେବାଲେ ସାରେ କହିଲେ ଟିକେ ଅଠା ଲଗେଇକି ଯୋଡ଼ି ହେଇଯା।
ଏନଡିଏ ଦଳ ଯଦି ଏତେ ଦୃଷ୍ଟିଭଙ୍ଗୀ ଭଲ ଅଛି, ତାହେଲେ ଯିଏ ତଳେ ପଡ଼ିଛି ତାକୁ ଉଠଉନି। କମ୍ୟୁନିଷ୍ଟ ବାଲା ତାଙ୍କ ଦା ମକା ହେଇଗଲାଣି, କିରେ ତାକୁ ହେଲେ ଟେକିକି ଉଠାନ୍ତା। ନୁଖୁରା ମୁଣ୍ଡ ଖାଲି ପଡ଼ିଛି, ତେଲିଆ ମୁଣ୍ଡରେ ତେଲ। ନବୀନ ଆଉ କାହିଁକି ଅଫରଟା
ବୁଝିପାରିବନି ଭାଇ, ବୁଝିପାରିବନି। କିଏ ନବୀନ ବାବୁଙ୍କର କ୍ୟାରିୟର ପୁରା ଏନଡିଏରୁ ଷ୍ଟାର୍ଟ। ତେଣୁକରି ସେ ଦେଖିଲେ ଯେହେତୁ ସେ ଏନଡିଏ ସହିତ ଆଗରୁ ଜଡ଼ିତ, ଅଠା ଟିକେ ଲଗେଇକି ଯୋଡ଼ି ଦେଲେ ପୁରା ମଜବୁତ ହେଇକି ରହିଲା। ବହି ତ ଶହେ ଶହେରେ ଅଫର ଖାଲି ଚାଲିବ, ଅଫର ଖାଲି ଚାଲିବ।
ମୁଁ ତ ବୁଝିପାରୁନି, ଏଟା ଦିୱାଲି ଅଫର ନାଇଁ, ଆଗକୁ ଆସୁଛି ଦଶହରା ଅଫର।
ସେ କିଛି ଅଫର ନୁହଁ, ଇଏ ନବୀନ ବାବୁଙ୍କ ପାଇଁ ଗୋଟେ special super duper bumper offer.
ମୁଁ ଜାଣିଲି ଏଟା ପଲିଟିକାଲ ଅଠାରେ ବାପା, ଇଏ ଜମା ଛାଡ଼ିବନି। ୟା ଭିତରେ ଫୁଲ ପଲିଟିକ୍ସ ଅଛି। ଆଉ ନବୀନ ବାବୁକୁ ଫୁଲ ଅଫର ମିଳିବ ରେ ବାପା, ମୁଁ ଜାଣିଗଲି।
କହିଲ, କହିଲ, ଗୋଟେ ଅଫର କଣ?
ଆରେ, ପ୍ରଥମ ଅଫର ସିବିଆଇ ଆଉ ଓଡ଼ିଶାରେ ପାଦ ଦବ ନାହିଁ। ପ୍ରଥମ ଅଫର ସିବିଆଇ ଆଉ ଓଡ଼ିଶାରେ ପାଦ ଦବ ନାହିଁ। ଆଉ ଦ୍ୱିତୀୟ ଅଫର ହବ ଆମ କେନ୍ଦ୍ରରୁ ଯିଏ ଆସିବ, ନବୀନ ବାବୁକୁ ଏମିତି ଟେକିବ, ଚିନ୍ତା କରିବାର ପ୍ରଶ୍ନ ନାହିଁ।
କଣ? ବଢିଆ ଅଫର ତ କହିଲ, ଆଉ କଣ କଣ ଅଫର ଜାଣିଛ ଟିକେ କହିଲ।
ତମେ ତ ସେତିକି ଅଫର ଦେଇପାରିବନି ଯାହା ଦେଇଛି।
ହାରିଗଲି ତ ଆଉ।
ହାରିଗଲ ମାନେ? ଆରେ, କେନ୍ଦ୍ର ସରକାର ଯାହା ଦବ, ଏ ରାଜ୍ୟ ସରକାର ନେଇ ଆଣି ଥୋଇ ପାରିବେ ନାହିଁ ତାକୁ।
କଣ ଗୋଟେ ଅଫର ଆଉ କହିଲ।
ବେକଠୁଆ।
ହଁ, ଥୋଇଲି।
କେନ୍ଦ୍ର ଦେଲା, ରାଜ୍ୟ ନେଲା।
ହଁ, ଦେଲି ତ।
ଝୁଲୁରେ ଝୁଲୁରେ ସରକାର ଝୁଲ, କେନ୍ଦ୍ର ସରକାର ଅଫର ପାଇ କେନ୍ଦ୍ର ସରକାର ଅଫର ପାଇ 80 ଲକ୍ଷ ଘର କେନ୍ଦ୍ର ଯୋଗାଇବ, ଇଡିର ଦର୍ଶନ ଆଉ ନ ମିଳିବ, ଜେରା ହବନି ବିଲକୁଲ, ଜେରା ହେବନି ବିଲକୁଲ। ଝୁଲୁରେ ଆହା ଝୁଲୁରେ ସରକାର ଝୁ, କେନ୍ଦ୍ର ସରକାର ଅଫର ପାଇ।
ଆରେ, ନବୀନ ବାବୁଙ୍କ ଭାଗ୍ୟରେ ଏତେ ସବୁ ଲେଖା ଅଛି।
ଆଉ?
ହଁ, ଖାଲି ଅଫର ଉପରେ ଅଫର। ଆଉ ମୁଁ ଦେଖୁଛି ଏତେ ଅଫର ପାଇଲା ପରେ ସାର୍ ତ ଆମର ପୁରା।
ଆରେ, ଏମିତି ହବ ଯଦି କେନ୍ଦ୍ର ଏନଡିଏ ସରକାର ସାଙ୍ଗରେ ଯଦି ଇଏ ଭାବର ଅଠା ଯୋଡ଼ିଦେବେ ନବୀନ ବାବୁ, ତାହେଲେ ବହି ତ ଶହେ ଶହେରେ ହିଟ୍ ହବ।
ଆରେ, ମୁଁ ଦେଖିଲି ଅଠା ବାଲେ ସାରଙ୍କର ଅଠାଟା ଭାରି ଷ୍ଟ୍ରଙ୍ଗ। ଆରେ, ଆମ ସାରଙ୍କ ପାଖରେ ଯଦି ସେ ଅଠା ଲାଗିଯିବ, ଭାବର ଅଠା,
ଆଉ କଣ ହବ ଜାଣିଛ?
କଣ ହବ?
ଆରେ, ବଢିଯିବ ସହାୟତା ରାଶି।
କଣ କହୁଛ?
8 ଟଙ୍କା ହେଇଯିବ 80। ବଢିଯିବ ସହାୟତା ରାଶି, 8 ଟଙ୍କା ହୋଇଯିବ 80। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଭାଇ, ଏ ଏନଡିଏ ସେଥିରେ ଯଦି ଆମ ବିଜେଡି ସାର୍ ମର୍ଚ କରିଯିବେ, ଇଏ ଆମ ଓଡ଼ିଶାର ବିଜେପି ବାଲା କଣ କରିବେ?
ଅଠେବାଲା ସାର୍ ତା ଉତ୍ତର ଦେବେ।
ଅଠାକୁ ନେଇକି ତାହେଲେ ଏମିତି ରାଜନୀତି ନାଇଁ? ତାହେଲେ ଏମାନେ ଦି ଜଣ ଯଦି ଅଠାରେ ଯୋଡ଼ି ହେବେ, ତା ଉପରେ ବଢ଼ିଆ କମେଣ୍ଟ। ଆମ ଅଠାବାଲେ ସାର୍ କହିବା ପୂର୍ବରୁ ସୋନାଲି ମ୍ୟାଡାମ ବି ଗୋଟେ ବଢ଼ିଆ ଆନ୍ସର ଦେବେ ବୋଲି ମୋର ତ ବହୁତ ଆଶା ଅଛି। ମ୍ୟାଡାମ, ଆପଣ କ'ଣ କହିବେ?
ଯେଉଁ ପଲିଟିକାଲ ଆଙ୍ଗେଲ ଆପଣ ଦେଲେ, ସେଥିରେ କେବଳ ଗୋଟିଏ କଥା ମୁଁ କହିବି ଯେ ଆମ ପାଇଁ ଓଡ଼ିଶାର ସ୍ୱାର୍ଥ ସର୍ବୋପରି। ଓଡ଼ିଶାର ସ୍ୱର ହେଇଛୁ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସିପାରିଛୁ। ଇଏ ହେଉଛି ଆମର ସବୁଠୁ ବଡ଼ ଆଚିଭମେଣ୍ଟ ଭାରତୀୟ ଜନତା ପାର୍ଟିର। ତେଣୁ ଆଗକୁ କ'ଣ ହେବ ନ ହେବ ତା ଜନତା ବିଚାର କରିବେ, କୌଣସି ବ୍ୟକ୍ତିବିଶେଷ ବିଚାର କରିବେ ନାହିଁ। ଏବଂ ଆମେ ଏକ ନିର୍ଦ୍ଦିଷ୍ଟ ବିଚାରଧାରାରେ ବିଶ୍ୱାସ କରୁ ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ସ୍ୱାର୍ଥ ଏବଂ 4.5 କୋଟି ଓଡ଼ିଆଙ୍କ ଦାୟିତ୍ୱ ଆମେ ମୁଣ୍ଡକୁ ନେଇଛୁ। ଇଏ ସବୁଠୁ ବଡ଼ ଉପଲବ୍ଧି ଆମ ଦଳର। ମୁଁ ତ କହିବି, ଯେଉଁଭଳି ଭାବରେ ମ୍ୟୁଜିକ୍ ଆଉ ଗୀତ ନେଇକରି ଆପଣ ଆସିଲେ, ପୁରା ଶୋରେ ଚାରଚାନ୍ଦ ଲାଗିଗଲା।
ବାह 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 ବାह, beautiful. Thank you very much madam, ଏବଂ ଆପଣଙ୍କର ଆକ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଆଉ ଗୋଟିଏ ଛୋଟ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ଏକାଥରେ ତିନି ତିନି ଜଣ କଳାକାରଙ୍କୁ ସାଙ୍ଗରେ ନେଇକି we are going to be right back.
Great Odisha Political Circus, Great Odisha Political Circus.
ଆମ ରାଜ୍ୟ ତ ଆଜ୍ଞା ଆପଣ ଜାଣିଛନ୍ତି ଗୋଟିଏ ବିଶ୍ୱସ୍ତରୀୟ ରାଜ୍ୟ। ଆମ ରାଜ୍ୟର ସବୁ ପ୍ଲାନ୍ ବି ବିଶ୍ୱସ୍ତରୀୟ, ପ୍ରତ୍ୟେକ ସ୍ଥାନ ବି ବିଶ୍ୱସ୍ତରୀୟ ଅନୁସାରେ ମାନେ ପ୍ଲାନିଂ ଗୁଡ଼ାକ ସେମିତି ହେଉଛି। ଏଇଭଳିଆ ଗୋଟିଏ ବିଶ୍ୱସ୍ତରୀୟ ରାଜ୍ୟ ପରିଭ୍ରମଣରେ ଆସିକି ଜଣେ ଫରେନର ପହଞ୍ଚିଛନ୍ତି। ଆଉ ଫରେନର ଆସିବେ ମାନେ ତାଙ୍କୁ ଟିକେ ଦେଶୀ ଭାଷା, ଲୋକାଲ ଭାଷାରେ କହିକି ବୁଝେଇବା ଦରକାର। ସେଇଥିପାଇଁ ଦୁଇ ଜଣ ଟୁରିଷ୍ଟ ଗାଇଡ୍ ମଧ୍ୟ ଜୁଟି ଯାଇଛନ୍ତି ଆଜ୍ଞା। ବର୍ତ୍ତମାନ ଦେଖିବାର ଅଛି ଏଇ ଫରେନର ଟୁରିଷ୍ଟ ଗାଇଡଙ୍କ କଥାକୁ ଫଲୋ କରିକି ଆମ ରାଜ୍ୟରେ ବୁଲୁଛନ୍ତି ନା ସେଇଠୁ ୟୁଟର୍ନ ମାରିକି ନିଜ ଦେଶକୁ ଫେରି ଯାଉଛନ୍ତି। ଆର୍ତ୍ତତ୍ରାଣ ମିଶ୍ର ସାଜିଛନ୍ତି ଫରେନର ଏବଂ ଦୁଇ ଜଣ ଟୁରିଷ୍ଟ ଗାଇଡ୍ ସାଜିଛନ୍ତି ସୁରେନ୍ଦ୍ର ଏବଂ ରବୀନ୍ଦ୍ର। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ବୁଝିଲୁ ଭାଇଧର, ଇଏ ଟୁରିଷ୍ଟ ପ୍ରଫେସନକୁ ନେଇକିରି ଆଉ ସଂସାର ଚଳି ହବ
ହଁ ସୂର୍ଯ୍ୟନା। ନା ଭାଇ, ଆଉ କିଛି କରିହବନି। ଯୋଉ ଭଳିଆ ହେଲାଣି, କାହିଁ କରୋନା ଆସିଲା ପରଠୁ ଆଉ ଗୋଟେ ହେଲେ ବି ଟୁରିଷ୍ଟ ଆସୁନାହାନ୍ତି।
ତୁ ସେ କଥା କଣ କହୁଛୁ? ଜଣେ ତ କେହି ଫାଶରେ ପଡୁନାହାନ୍ତି, ଆଉ ବେପାର କଣ ହବ?
ଯାହା ସେଇ ମହାପ୍ରଭୁଙ୍କ ଇଚ୍ଛା, ଯାହା କରିବେ ସିଏ କରିବେ।
ହେ ହେ, ର ର ର, ହେ କିଏ ଗୋଟେ ଆଇଲାଣି, ଦେଖିଲୁ ଦେଖିଲୁ।
ହଁ, କଣ? ଆରେ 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 ଆରେ,
Oh, nice Odisha. This is color, color, color,
ବାह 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 ବାह।
color. Nice Odisha. World class Odisha.
ଆଚ୍ଛା ଆଚ୍ଛା, ଶୁଣୁ, ଆଚ୍ଛା, ଆପଣ ଯେତେବେଳେ ଓଡ଼ିଶା ଆସିଛନ୍ତି, ଆମେ ଆପଣଙ୍କୁ ଏଣ୍ଟାୟାର ଓଡ଼ିଶା ବୁଲେଇବୁ।
Ha, yeah.
Total Odisha ଦେଖିବୁ, total.
ଆଚ୍ଛା, what is your name?
My name is Hamilton.
Where are you come from?
I am come from London, London, London.
London. London ହଉ କି ଫଣ୍ଡନ ହଉ କି କୋଉ ଗଣ୍ଡନ ହଉ,
ବଢିଆ ବଢିଆ।
Yeah.
ଆମର ସେଗୁଡ଼ା ଶୁଣିବାର ନାହିଁ। ଆମେ ଓଡ଼ିଶା ଆଇଛେ ମାନେ ବହୁତ ବଢିଆ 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 ୱାର୍ଲଡ ଫେମସ୍ ଜାଗା ସବୁ ଦେଖେଇବୁ।
ଠିକ ଠିକ।
World famous, world class ଜାଗା ଦେଖେଇବ।
ହଁ
ହଁ, you see, you see, see, see,
ହଁ, ସୁରାନା, Puri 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 Badadanda ଦେଖ, ବଡ଼ଦାଣ୍ଡ ଦେଖ।
this is your Puri, Puri, Puri.
Puri, Puri, Puri.
Lord Jagannath,
Oh,
Lord Jagannath.
Lord Jagannath.
Lord Jagannath.
This is road, this is road, this is road.
This is road.
Badadanda, Badadanda, Badadanda.
Badadanda, Badadanda.
ମୁଁ ଶୁଣିଥିଲି ଇଏ ବଡ଼ ଦାଣ୍ଡ ଉପରେ ଲର୍ଡ ଜଗନ୍ନାଥ ଅଛନ୍ତି,
ହଁ, temple.
Yes yes, this is କରୁଛନ୍ତି,
Yes, here, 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 here.
କିନ୍ତୁ ଏଇଠି ଦେଖୁଛି
this is.
ହଁ,
ସମୁଦ୍ର ମଝିରେ ଜଗନ୍ନାଥ ଅଛନ୍ତି।
No no no, ସମୁଦ୍ର not ସମୁଦ୍ର, it is rain, rain, rain water, rain, rain falling, falling, it is water.
Water, water.
ହଁ, rain water, this is rain water.
not only rain water, but mixing with the drain water.
Oh, green water, very bad, very bad. ମୋର ପୁରୀ ଯିବାର ନାହିଁ କି ପାଣି ଭିତରେ ଗୋଡ଼ ପୁରେଇବାର ନାହିଁ।
You are not going Puri, coming from Cuttack.
No, no.
Sure bhai, ଦେଖ Cuttack, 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 Cuttack.
Cuttack, Cuttack.
And this Cuttack SCB.
SCB?
Yes.
What is SCB?
Sri Ramchandra Bhanja.
Oh, Sri Ramchandra Bhanja.
Yes.
King, king.
King, king, king.
Very good king.
Yes, yes.
From Baripada.
Not Baripada, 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 no, Pada, Pada, Pada.
Baripada. Poda.
It is hospital. It is SCB hospital. It is medical bed.
You see?
Oh, dog, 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 dog sleeping, dog sleeping.
It is.
Yes, yes.
Is it hospital? Veterinary hospital.
Hey, no, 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 no.
No, no.
It is man hospital. This is baranda and this is patient.
Huh.
Hello?
Oh, this is veranda.
Baranda. Baranda, mans are sleeping, but dogs are sleeping in the bed.
Men are sleeping.
Oh, dogs are sleeping on the bed.
This is fan. This is fan moving.
Fan.
This is fan.
Fan. Not moving.
Not moving. But you see near your roof, roof, roof.
Roof.
Roof. Chela, chela.
ଆବେ ଛେଲା କଣ? ତୁ ତାକୁ ଇଂଲିଶରେ ବୁଝା। ଚେଲା ଚେଲା।
Roof, roof, roof.
Roof.
Stone, stone.
Oh.
Galling, galling.
Stone falling.
Yes, Yes, आप जाओगे?
falling. yes.
No, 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 no. ମୋର ସେ ହସ୍ପିଟାଲକୁ ଯିବାର ନାହିଁ କି କୁକୁର ମତେ ବାଇଟ୍ କରିବାର ନାହିଁ।
हाँ, ठीक है, ठीक है। It is Badambadi.
Badambadi.
Badambadi, Badambadi.
I mean pin or stick.
No, no, no.
No, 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 no.
It is world class bus stand.
Bus stand?
Yes.
This bus stand.
Is it bus stand?
Bus stand.
Yes.
Oh, କାଦୁଅ ପଛ ପଛ।
Europe model bus stand.
ମୁଁ ଶୁଣିଥିଲି।
Yes.
ତମର ଜଣେ ନେତା କହୁଥିଲେ ଏ କଟକକୁ କୁଆଡ଼େ ୟୁରୋପ ମଡେଲ କରିବେ।
Yes, yes, yes.
Is it Europe model?
Yes, yes.
Oh, No, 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 ମୋର ସେ ବସ୍ ଷ୍ଟାଣ୍ଡକୁ ଯିବାର ନାହିଁ କି ସେ କାଦୁଅରେ ମୋର ଲେଗ ପକେଇବାର ନାହିଁ।
आप जाएगा bus stand? नहीं। Okay, okay. Then Then BMC office, Bhubaneswar.
Cuttack जाए। अच्छा, you see another. This is our smart city Bhubaneswar.
Oh,
You see.
World class, world class.
Smart city.
This is your Amara here temple.
This is temple.
Temple, temple.
Near river.
River.
No, no, no. No, no river. It is drain, drain water. Drain is not cover. It is drain water. So you see the River.
It is looks like river.
Oh, No cover.
No cover. Huh.
But river.
No, no. No cover. इसीलिए आप लोग रिवर कहते हैं।
Oh.
It is a drain, drain.
Drain, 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 drain.
You see.
Then BMC.
this is your BMC.
BMC.
हाँ।
Is it BMC?
BMC.
BMC.
ये BMC office ना compost office?
No, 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 no.
No, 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 no. Compost office no.
ମୋର ସେଠିକି ଯିବାର ନାହିଁ।
Baramunda, Baramunda.
ଅଳିଆ ଭିତରେ ପଠିବାର ନାହିଁ।
It is Baramunda bus stand.
This is your bus stand?
Baramunda.
Baramunda.
Baramunda bus stand.
Yes.
Oh.
International bus stand.
ଏଠି ବି କାଦୁଅ ପଛ ପଛ। No, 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 ମୋର ସେଠିକି ବି ଯିବାର ନାହିଁ।
ଆରେ ସୂର୍ୟାନା, ଆରେ ସେ କୁଆଡ଼େ ତ ଯିବାକୁ ମନା କରୁଛି, ତାକୁ ଲିଙ୍ଗରାଜଟା ଦେଖୁନୁ।
This is Lingaraj ମନ୍ଦିର।
ଏ ହଉଛି ଆପଣ ବିନ୍ଦୁ ସାଗର।
ବିନ୍ଦୁ ସାଗର।
ବିନ୍ଦୁ ସାଗର ପଣ୍ଡ।
ୟା, ୟା, ଗାଡ଼ି ବୁଲାଅ।
ଆରେ ଗାଡ଼ି ମଗା ଟ୍ରାଭେଲ୍ସରୁ।
ଆରେ ଗାଡ଼ିଟା କୋଉଠିକି ମଗେଇବୁ କହୁନ?
ସେ ଲିଙ୍ଗରାଜ ଯିବ କଣ ବୁଝିପାରୁନୁ?
No, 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 ସିଧା ଏୟାରପୋର୍ଟ, ଏୟାରପୋର୍ଟ, ଏୟାରପୋର୍ଟ।
ଆବେ ଇଏ ଏୟାରପୋର୍ଟ ଯିବ, ଆମେ ଘଣ୍ଟା ହେଲା କସରତ କରୁଛେ, ଆମ ମୁଣ୍ଡ ଖାଇସାରିଲାଣି।
ମୁଣ୍ଡ ଖାଇସାରିଲାଣି ନୁହଁ ବେ, ଆମ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଅବସ୍ଥା ଦେଖିକିରି ଏ ଫରେନର ଆଉ ଆସିବେନି, ଏମିତି ଫେରି ଫେରି ଯାଉଥିବେ, ଆମ ବେପାର ଏମିତି ବୁଡ଼ିଯିବ। ଏଇ ବେପାର ଛାଡ଼େ, ଚାଲେ ଆମେ ଅଲଗା କୋଉ ବିଜନେସ୍ କରିବା। ଏଥିରେ ଦରକାର ନାହିଁ ବିଜନେସ୍ କରିବା।
ଶେଷରେ ଏଇ ବନ୍ଧୁ ଜଣକ ବି କହିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବର୍ତ୍ତମାନ ଏମିତି ଅବସ୍ଥାରେ ଯେ ସମସ୍ତେ ଏମିତି ୟୁଟର୍ନ ମାରିକି ପଳେଇବେ। ଦେଖିବା ସୋନାଲି ମ୍ୟାଡାମ ତା ଉପରେ କ'ଣ ମତ ପ୍ରକାଶ କରୁଛନ୍ତି। ମ୍ୟାଡାମ,
ଆମେ ସମସ୍ତେ ଜାଣିଛେ ଓଡ଼ିଶା ହେଉଛି ଗୋଟେ ଟୁରିଜିମ୍ ହବ୍ ହେଇପାରିବ। ଏକଥା ସତ ଯେ ୱାର୍ଲଡ କ୍ଲାସ୍ ହବ୍ ହେଇପାରିବ ଟୁରିଜିମ୍ କ୍ଷେତ୍ରରେ। ଯଦି ଦୈନିକ ଆକଳନ କରାଯାଏ ତାହେଲେ ମିନିମମ୍ 50 କୋଟି ଟଙ୍କାର ରେଭିନ୍ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଟୁରିଜିମ୍ ସେକ୍ଟରରୁ କଲେକ୍ଟ କରିବ ବୋଲି ଏକ ସର୍ଭେ ରିପୋର୍ଟ ମଧ୍ୟ କହିଛି। ଆଉ ୱାର୍ଲଡ କ୍ଲାସ୍ ହଉ କି ନମ୍ବର 1 ହଉ, ଏହା କେବଳ ପ୍ରଚାର ସର୍ବସ୍ୱ। ଏ ବାର୍ତ୍ତା ଆପଣ ଦେବା ପାଇଁ ଚାହିଁଛନ୍ତି ଏବଂ ସରକାରଙ୍କର ମୁଖା ଖୋଲିବାକୁ ଚାହିଁଛନ୍ତି ଜନସାଧାରଣଙ୍କ ପାଖରେ। ଏବଂ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ଏଇ ଆପଣଙ୍କର ଏଇ ଯେଉଁ ଶୋକୁ ନିଶ୍ଚିତ ରୂପେ ଦେଖିକି ଅନୁଭବ କରିପାରୁଥିବେ ଯେ ସରକାର ଯେଉଁ ୱାର୍ଲଡ କ୍ଲାସ୍ କଥା କହୁଛନ୍ତି, ବାସ୍ତବିକ ୱାର୍ଲଡ କ୍ଲାସ୍ ନା ଇଏ କେବଳ ମାନେ ଧୂଆଁ ବାଣ।
Thank you Sonali madam. Foreigner ତ ଆଜ୍ଞା ଫେରିକି ପଳେଇଲେ, ବର୍ତ୍ତମାନ କିନ୍ତୁ ମଞ୍ଚ ଉପରକୁ କିଏ ଆସିବେ ଜାଣିବାକୁ ହେଲେ ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆମେ ନେଇଯାଉଛୁ Arundhati Jewellers presents the Great Odisha Political Circus last break. କୁଆଡ଼େ ବି ଯାଆନ୍ତୁନି, ସାପ ଖେଳ ମଞ୍ଚ ଉପରେ ଦେଖାଇବା ପାଇଁ we are going to be right back.
Great Odisha Political Circus, Great Odisha Political Circus.
ସାପ ଖେଳ ଦେଖେଇବୁ ବୋଲି ଆପଣଙ୍କୁ କହିକି ଯାଇଥିଲି। ଆପଣଙ୍କୁ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିଥିବ ଯେ ମଞ୍ଚ ଉପରେ ସାପ ଖେଳ କେମିତି ହେବ। କଥା କ'ଣ କି ଆଜ୍ଞା, ଜଣେ ସାପୁଆ କେଳା ଆସୁଛନ୍ତି ମଞ୍ଚ ଉପରକୁ, ଭିନ୍ନ ଭିନ୍ନ ସାପ ବାହାର କରିକି ସେ ବର୍ତ୍ତମାନ ଖେଳ ଦେଖେଇବେ। ଜଣେ ଦର୍ଶକ ବି ତାଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଦେଖାଯାଉ ୟାଙ୍କ ଖେଳ ଦର୍ଶକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଉଛି, ଆଉ ସାପୁଆ କେଳାଙ୍କ ପାଖରେ କି କି ଅଲଗା ପ୍ରକାରର ସାପ ଅଛନ୍ତି, ଆଉ କେମିତି ସେମାନେ ଚୋଟ ମାରୁଛନ୍ତି ନା ସାପୁଆ କେଳାଙ୍କର କଥା ଶୁଣୁଛନ୍ତି। ଆସନ୍ତୁ ଏଇ ଆକ୍ଟ ଆରମ୍ଭ କରିବା ଆଉ ଭଲ ଭାବରେ ଉପଭୋଗ କରିବା। ସାପୁଆ କେଳା ସାଜିଛନ୍ତି ବିଭୁ ମିଶ୍ର ଏବଂ ଦର୍ଶକ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ଆହା ଦିନେ କରିଥିଲା ଧନନ୍ତରୀ ଓଷା। ଆହା ଲକ୍ଷେ ଭାର ପଦ୍ମ ଦବୁରେ କନାଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି। ଭାଲାରେ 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 ର ମାରି ପାରିବୁନି ମତେ।
ଓ ବାବୁ, କଣ ଚାଲିଛି?
ଆଜ୍ଞା ଇଏ ସାପ ଖେଳ ଆଣିଛି।
ସାପ ଖେଳ ଚାଲିଛି?
ହଁ, ସାପ ଖେଳ।
ଓରେ, ସୁପ୍ରିମକୋର୍ଟ ସାପ ଖେଳକୁ ବ୍ୟାନ କରିଛନ୍ତି, ତୋ କଣ ସାପ ଏଠି ଖେଳୁ? ମୁଁ ଥାନାକୁ ଆଗେ ଫୋନ କରେ।
ଆଜ୍ଞା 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 ବାବୁ ଟିକେ ଶୁଣୁ, ମୋର କଥା ଶୁଣ। ଏ ଯୋଉ ସାପଟା ଆଣିଛି, ଏ ସାପଟା ସେ ସାପ ନୁହଁ ରେ।
ଆରେ କୋଉ ସାପ?
ଏ ସାପଟା ହଉଛି ଏଇଟା ଗୋଟେ ରାଜନୀତିଆ ସାପ।
ସାପ ତ ସାପ, ରାଜନୀତିଆ ସାପ କଣ?
ଆରେ ରାଜନୀତିଆ ସାପ ଅଛି ବୋଲି ମୋର ପେଟରେ ଆଣିଛେ।
ଆରେ ରାଜନୀତିଆ ସାପ କୋଉଠୁ? କୋଉ ସାପ ଇଏ?
ଦେଖିବ ଦେଖିବ ସାପ କାଢିବେ ରୋ ଦେଖ ରେ, କାଢୁଛି।
ହଁ, କୋଉ ସାପ?
ଭଲରେ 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 ଦେଖୁଛୁ ରେ।
ଏଇଟା କୋଉ ସାପ ଏଇଟା?
ଏଟା ହଉଛି ଆସାମୀ ବୋଡାରେ।
ଆସାମୀ ବୋଡ଼ା କଣ ବେ?
କଂଗ୍ରେସ ଗାତରେ ଆଶ୍ରମରେ ପରା ଏଇ ବୋଡା ରହିଥିଲା। ପଣ୍ଡା ବାବୁଙ୍କର ପଦ୍ମ ତୋଳା ଶୁଣି, ପଣ୍ଡା ବାବୁଙ୍କର ପଦ୍ମ ତୋଳା ଶୁଣି ପଦ୍ମ ଦଳରେ ପଶିଲା, ଭାଇ ନାଁରେ ପଦ୍ମ ଦଳରେ ପଶିଲା। ଆରେ ଆସାମୀ ବୋଡାଟା ପଦ୍ମ ଦଳରେ ଆସିକି ପଦ୍ମ ତୋଳା ଶୁଣିକିରି ପଶିଛି ଏବରେ।
ଓହୋ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା କହୁଛୁ କି?
ହଁ ହଁ, ଠିକ ବୁଝୁଛୁ ରେ।
ହିରେ ହେ,
ସେ ବୋଡା ହଉଛି ସେ ବୋଡା ଇଏ ଦେଖିବ।
ଆରେ ଇଏ ଯା ନା ନା, ଇଏ ଠିକ ପଣ୍ଡା ବାବୁଙ୍କ ପଦ୍ମତଳାରେ ଆସିକି ପେଡ଼ିରେ ପଇଛି।
ଆଚ୍ଛା, ରୋ ରୋ
ଆଉ ଏ ତାକୁ ରଖିଦେ ରଖିଦେ ରଖିଦେ, ମତେ ଭାରି ଭୟ ଲାଗୁଛି।
ରହିଯା ବାପା, ରହିଯା ତୁ ପଣ୍ଡା ବାବୁଙ୍କ କଥା ଶୁଣିକିରି ରହିଯା। ହଁ ଦେଖିବୁ କିରେ, ଦେଖିବୁ।
ଦେଖି ଦେଖି, ଆଉ କଣ ଅଛି ଦେଖିଲୁ? ଇଏ ବାପା, ଏଇଟା କୋଉଠୁ ଆଣିଲୁ?
ଏଇଟା ଆସିଛି ମୁମ୍ବାଇରୁ ରେ।
ହଁ,
ଓ ଏଇଟା ହଉଛି ମହାରାଷ୍ଟ୍ରୀୟ ତମ୍ପୁ।
ରଖ ରଖ, ଇଆଡ଼େ ମୋ ଆଡ଼େ ଛାଡ଼େ। ମହାରାଷ୍ଟ୍ରିଆ ତମ୍ପ ଇଏ, ଇଆଡ଼େ ତ ବିଷ ଜୋର ଥବ ରେ।
ହଁ, ଆରେ କାଇଁ ପଚାରୁଛୁ ରେ, ଆ ବିଷଦାନ୍ତ ପ୍ରବଳ।
ହଁ,
ହଁ, ମହାରାଷ୍ଟ୍ର ଶିବଙ୍କ ଗଳାରେ ସାପ ଥିଲା, ମହାରାଷ୍ଟ୍ର ଶିବଙ୍କ ଗଳାରେ ସାପ ଥିଲା। ପଦ୍ମତଳା ଶୁଣି ସିଏ, ପଦ୍ମତଳା ଶୁଣି ସିଏ ବାହାରି ଅଇଲା, ମହାରାଷ୍ଟ୍ର ଶିବଙ୍କ ଗଳାରେ ସାପ ଥିଲା। ବାପରେ, ଏ ହଉଛି ମହାରାଷ୍ଟ୍ର ଶିବସେନା ହୁଙ୍କାରୁ ଧରା ହେଇଛି।
ଓହୋ, ଇଏ ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ କଥା କହୁଛୁ?
ହଁ, ସେ ତମ୍ପୁରେ।
ଆରେ ଇଏ ବୋପା ତ ବିଷ ଜୋର।
ଆଲାରେ ବାଲାରେ ବାଲାରେ,
ତାକୁ ରଖି, ମୋର ଆଉ ତାକୁ ଦେଖିବା ନା ନା ନା।
ତାକୁ ଦେଖିବୁନି? ଆଉ ସାପ ଦେଖିବୁ ନା ପଳେଇବ?
ଆଉ ଅଛି?
ଅଛି ରେ, ଆଉ ଗୋଟେ ବିରାଟ ବଡ ସାପ ଧରିଛି।
ଦେଖି ଦେଖି ଦେଖି।
ଏ ପାହାଡ଼ିଆ ସାପ, ସୀମାନ୍ତ ଅଞ୍ଚଳର ସାପ, ବହୁତ ଦିନର ସାପରେ।
ହଁ ହଁ,
ଏଟା ଏଭଳିଆ ସାପ ଯେ ଆକୁ ଧରିବା ଏତେ ସହଜ ନୁହଁ ରେ।
ତାକୁ ଭିତରକୁ ରଖ, ଭିତରକୁ ରଖ, ପଳେଇବ।
ଏ ଦେଖ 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 ଦେଖ, ଇଏ ସାପ ଧରିବା ପାଇଁ 40 ବର୍ଷ ଲାଗିଛି। ପଦ୍ମତଳା ପଡେ ପଡେ ମୁଁ 40 ବର୍ଷ ପରେ ଆକୁ ବାହାରିଛି। ଇଏ କାଶ୍ମୀରରୁ ବାହାରିଛି ରେ ବାପା।
ରଖ,
ଏଟା ଓଇରାଜଟା।
ଇଏ କାଶ୍ମୀର ଅହିରାଜ ପରିକା ଦେଖାଯାଉଛି ତ।
ହଁ ଦେଖିଲୁ,
ହଁ, ୟାକୁ କେମିତି ବାପା ଧଇଲୁ?
ଏଇଟା 40 ବର୍ଷ ଧରିକିରି କଂଗ୍ରେସରେ ଥିଲା, ଦିଥର ମୁଖ୍ୟମନ୍ତ୍ରୀ ହେଇছে, ଦିଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ସାପ ହେଇছে। ହେଲେ ଏ ସାପ ଏବେ ମୋଦିଙ୍କର ପଦ୍ମତୋଳା ଶୁଣିକିରି ସେ 40 ବର୍ଷର ଗାତ ଛାଡ଼ିକିରି ଏବେ ଅଲଗା ହୁଙ୍କା ଆଡ଼କୁ ମୁହଁ କରିକିରି ଆସିଲାଣି ରେ।
ଓହୋ, ଇଏ ଜାମ୍ମୁ କାଶ୍ମୀରରେ ଗୁଲାମ ଯୋଉ ଆଜାଦ ହେଇଗଲେ, ଇଏ ସେଇ।
ସେଇ ସାପ ଏଇଟା, ଓଇ ରାଜଟା।
ହେ ବାପା, ତୁ ଏତେ ସବୁ ସାପ, ଏଡ଼େ ବିଷଧର ସାପ କେବେ ଧରୁଛୁ କେମିତି?
ଏଇଟା କହିଲୁ କିରେ, ଦେଖ କେମିତି ଧରୁଛି, ତତେ ବତଉଛି। ତାକୁ ଧରିବା ପାଇଁ ମୋ ପାଖରେ ଗୋଟେ ଜିନିଷ ଅଛି। ଏ ଜିନିଷଟା ସାଧାରଣ ଜିନିଷ ନୁହଁ, ଏଇଟା କୌଣସି ଗଦ ନୁହଁ, କିଛି ନୁହଁ, ଏଇଟା ହଉଛି ଗୋଟେ ବିନ୍ଟେ। ଏଇଟା ଯୋଉ ବିନ୍ ବୋଲେ କଣ, ତାକୁ ବଜେଇଲେ ମାନେ ମୋଦିଙ୍କ ଭଳିଆ ପଦ୍ମତୋଳା ବାଜିବ, ତାପରେ ଯେତେ ଏମିତିଆ ସାପ ଥିବେ ସବୁ ତ ନାଗିନି ଗଡ଼ିବ ରେ। ଆଉ ହଁ, ଦେଖିବ, ପରୀକ୍ଷା କରିବ, ଦେଖ।
ହଁ,
ଏ ବାପା, ସେତିକି ରୁହ। ଏବେ ଜାଣିଗଲି ତୁ ବି ଗୋଟେ ସେମିତିଆ ଗୋଟେ ସାପ। ଏ କୋଉ ଦଳରେ ଗୋଟେ ଅଛି, ଗାତରୁ ବାହାରିବ ବାହାରିବ ହଉଛି। ଏ ବିନ୍ ଏ ସାପକୁ ଏଥର ପେଡ଼ିରେ ଟେକିକି ପୁରେଇବା କଥା, ପେଡ଼ି ଛୋଟ।
ଛୁଅ ନା ମତେ, ମତେ ଛୁଅ ନା, ମୁଁ ଏମିତି ସେମିତି ସାପ ନୁହଁ।
କେମିତି ସାପରେ ତୁ?
ଏ ଦିଲ୍ଲୀ ବିନି ବାଜିବ, ମୁଁ ସେ ପେଡ଼ିରେ ପଶିବି।
ଓ, ତାମାନେ ଏ କହୁଛି ସେ ପଦ୍ମତୋଳା ଧରିକିରି ମୋଦି ଆସିଲେ ଇଏ ସେଇଠି ପଶିବ।
ତାହେଲେ ଏଇଠି ସାପୁଆ କେଳାଙ୍କର ଖେଳ ଦେଖିଲୁ, ଦର୍ଶକଙ୍କର ବି ଲାଷ୍ଟକୁ ଖେଳ ବାହାରିଗଲା। ମାନେ ଆମେ ଏତେ ଥର ସାପୁଆ କେଳାଙ୍କୁ ଦେଖିଛୁ ସାପମାନଙ୍କୁ ନଚାନ୍ତି, କିନ୍ତୁ ଏଇଠି ନିଜେ ଜଣେ ଦର୍ଶକ ଆଜ୍ଞା ନାଗ ସାଜି ନାଚିବା ଆରମ୍ଭ କରିଦେଲେ, ଆଉ ଶେଷରେ କହୁଛନ୍ତି ପଦ୍ମ ତୋଳାକୁ ସେ ନିଜେ ଧରି ପକେଇବେ। ମ୍ୟାଡାମ, ଆପଣ ତ ଖୁସି ହେବା କଥା।
ଏ ଅଭିନୟ ଚମତ୍କାର ଥିଲା, ଦମଦାର ଥିଲା, ଅଭିନୟରେ ଦମ ଥିଲା, ପଲିଟିକାଲ ପଞ୍ଚ ତ ପୁରା ଭରିକି ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ରାଷ୍ଟ୍ରକୁ କେତେ ଭଲ ପାଉଛନ୍ତି ଏବଂ ଆପଣଙ୍କ ଭିତରେ ରାଷ୍ଟ୍ରବାଦ କେତେ ରହିଛି ଏବଂ ରାଷ୍ଟ୍ରକୁ ନେଇକରି ଆପଣ କେତେ ଚିନ୍ତିତ ଅଛନ୍ତି, ଆଗକୁ ରାଷ୍ଟ୍ରକୁ ନେଇକି ଭିଜନ କ'ଣ। ତେଣୁକରି ଯଦି ଗୋଟେ ନେତା ଏବଂ ତାର ନେତୃତ୍ୱ ଇଏ ସବୁ ଦେଇପାରୁଛି, ସେ ମାନେ ତା ପାଖରେ ସମସ୍ତେ ମୁଣ୍ଡ ନୁଆଇବା ସ୍ୱାଭାବିକ କଥା ଏବଂ ସମସ୍ତେ ମୁଣ୍ଡ ନୁଆଉଛନ୍ତି। ଆଜି ସାରା ଭାରତ ମାନେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରୁଛି, ଭରସା କରୁଛି ଏବଂ ତାଙ୍କୁ ମାନେ ବିପୁଳ ପରିମାଣରେ ତାଙ୍କ ନାଁରେ ମଧ୍ୟ ଭୋଟ ବି ହେଉଛି। ଏକଥାକୁ ଆମେ ସମସ୍ତେ ଜାଣିଛେ। ଯେଉଁଠି ଯିଏ ଥାଆନ୍ତୁ ନା କାହିଁକି, ରାଷ୍ଟ୍ର ସର୍ବୋପରି। ଆମ ପାଇଁ ରାଷ୍ଟ୍ର, ରାଷ୍ଟ୍ରର ସୁରକ୍ଷା ଏବଂ ରାଷ୍ଟ୍ରରେ ଥିବା ଜନସାଧାରଣଙ୍କର ସ୍ୱାର୍ଥ ସବୁଠୁ ସର୍ବୋଚ୍ଚ ବୋଲି ଆମେ ଯାହା ମାନେ ଜାଣିଛେ, ଆମ ପାର୍ଟିର ଯାହା ଆଇଡ଼ିଓଲୋଜି ବୋଲି ଆମେ ସମସ୍ତେ ଜାଣିଛେ। ଏ କଥାକୁ ଆପଣ ଏଷ୍ଟାବ୍ଲିଶ କରିଛନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି, ହିନ୍ଦୁସ୍ତାନ ହମାରା। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଏଇ ସାପ ଖେଳ ସହିତ ସରିଯାଉଛି Arundhati Jewellers presents the Great Odisha Political Circus ଆଜିର ଅଧ୍ୟାୟ। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.